1 ଅକ୍ଟୋବରରୁ ବଦଳିଯିବ 5ଟି ବଡ଼ ନିୟମ। ଜାଣନ୍ତୁ ସେହି ସବୁ ନିୟମ କ'ଣ ଏବଂ ଏହା ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ କିପରି ପ୍ରଭାବ ପକାଇବ। ଆରମ୍ଭ ହେବ ଅକ୍ଟୋବର ମାସ। ଏହି ମାସରେ ଦେଶର ଅନେକ ଆର୍ଥିକ ନୀତି ନିୟମ ବଦଳିଯିବ, ଯାହା ଲୋକଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ତେବେ ଆସନ୍ତୁ ବୁଝିବା ଆଗାମୀ ମାସରେ ବଦଳିବାକୁ ଥିବା ଫାଇନାନ୍ସିଆଲ ନିୟମ ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରୁଛି। ପ୍ରଥମ ନିୟମ, ନୂଆ ଟିସିଏସ୍ ନିୟମ। 1 ଅକ୍ଟୋବର 2023ରୁ ଏକ ନୂଆ କର ସଂଗ୍ରହ ନିୟମ ଲାଗୁ କରାଯିବ। ଏହି ନିୟମରେ ଅଲଗା ଅଲଗା ଟ୍ରାଞ୍ଜାକ୍ସନ ନିମନ୍ତେ 20% ଶୁଳ୍କ ସଂଗ୍ରହ ସାମିଲ ଅଛି, ଯାହା କେବଳ ବିଦେଶ ଯାତ୍ରା ମଧ୍ୟରେ ସୀମିତ ନାହିଁ। ଏଥିରେ ବିଦେଶ ସହ କୌଣସି ପ୍ରକାରର ନେଣଦେଣକୁ ମଧ୍ୟ ସାମିଲ କରାଯାଇଛି। ଏହି ନିୟମର ମହତ୍ତ୍ୱ ଆନ୍ତର୍ଜାତୀୟ ଯାତ୍ରୀ, ବିଦେଶୀ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ ଓ କ୍ରିପ୍ଟୋ କରେନ୍ସିରେ ନିବେଶ ସହିତ ବିଦେଶୀ ଶିକ୍ଷା ପ୍ରାପ୍ତ କରୁଥିବା ଲୋକେ ବି ଏଥିରେ ସାମିଲ ହେବେ। ଦ୍ୱିତୀୟ ନିୟମ, ବଢ଼ିଲା ଡିମାଟ୍ ଆକାଉଣ୍ଟ ନୋମିନେସନ ତିଥି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ଟ୍ରେଡିଂ ଆକାଉଣ୍ଟ, ଡିମାଟ୍ ଆକାଉଣ୍ଟ ଓ ମ୍ୟୁଚୁଆଲ ଫଣ୍ଡ ନିବେଶକୁ 30 ସେପ୍ଟେମ୍ବର ପୂର୍ବରୁ ନିଜର ନୋମିନେସନ କରିନେବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହି ସମୟସୀମାକୁ 31 ଡିସେମ୍ବର ପର୍ଯ୍ୟନ୍ତ ଏବେ ସମ୍ପ୍ରସାରଣ କରିଛନ୍ତି। ତେବେ 30 ସେପ୍ଟେମ୍ବର ପୂର୍ବରୁ ଯେଉଁମାନେ ଆକାଉଣ୍ଟର ନୋମିନେସନ କରିନଥିଲେ, ସେମାନଙ୍କ ଆକାଉଣ୍ଟ ଫ୍ରିଜ୍ କରିବେ ବୋଲି ସରକାର ସତର୍କ କରିଥିଲେ। ତୃତୀୟ ନିୟମ, ସେଭିଂ ସ୍କିମ୍ ପାଇଁ ଆଧାର ଓ ପ୍ୟାନ୍। ସାର୍ବଜନିକ ଭବିଷ୍ୟ ନିଧି, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଓ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଭଳି ସ୍ମଲ୍ ସେଭିଂ ସ୍କିମ୍ରେ ନିବେଶ କରୁଥିବା ଲୋକଙ୍କୁ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ସେମାନଙ୍କ ପ୍ୟାନ୍ କାର୍ଡ ଓ ଆଧାର ବିବରଣୀ ପ୍ରସ୍ତୁତ କରିବାକୁ ହେବ। ଏହି ଆବଶ୍ୟକତାକୁ ପୂରଣ କରିବାରେ ବିଫଳ ଲୋକଙ୍କ ଆକାଉଣ୍ଟକୁ 1 ଅକ୍ଟୋବରରୁ ନିଲମ୍ବନର ସମ୍ମୁଖୀନ ହେବାକୁ ପଡ଼ିବ। ଚତୁର୍ଥ ନିୟମ, ସମନ୍ୱିତ ଜନ୍ମ ପ୍ରମାଣପତ୍ର। 1 ଅକ୍ଟୋବରରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 2023ରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଜନ୍ମ ପ୍ରମାଣପତ୍ର, ଶିକ୍ଷାନୁଷ୍ଠାନରେ ପ୍ରବେଶ, ଡ୍ରାଇଭିଂ ଲାଇସେନ୍ସ ଆବେଦନ, ଭୋଟର ପଞ୍ଜୀକରଣ, ଆଧାର ସଂଖ୍ୟା ପ୍ରାପ୍ତ କରିବା, ବିବାହ ପଞ୍ଜୀକରଣ ଓ ସରକାରୀ ଚାକିରି ନିଯୁକ୍ତି ସହିତ ବିଭିନ୍ନ ଆବଶ୍ୟକ ଉଦ୍ଦେଶ୍ୟ ନିମନ୍ତେ ସମନ୍ୱିତ କାଗଜପତ୍ର ଭାବେ କାମ କରିବ। ପଞ୍ଚମ ନିୟମ, ପ୍ରଚଳନରୁ ବାହାରିବ 2000 ଟଙ୍କା ନୋଟ। 1 ଅକ୍ଟୋବରରୁ 2000 ଟଙ୍କିଆ ନୋଟ ବଜାରରେ ଅଚଳ ହୋଇଯିବ। ଏଣୁ ଏପରି କୌଣସି ଅସୁବିଧାରୁ ବର୍ତ୍ତିବାକୁ ହେଲେ 30 ସେପ୍ଟେମ୍ବର ପୂର୍ବରୁ ପାଖରେ ଥିବା 2000 ଟଙ୍କା ନୋଟକୁ ବ୍ୟାଙ୍କରେ ବଦଳାଇ ନିଅନ୍ତୁ। ନଚେତ୍ ପରେ ଏପରି ନୋଟ କାହାଠାରୁ ଧରାପଡ଼ିବା ଧର୍ତ୍ତବ୍ୟ ଅପରାଧ ହୋଇପାରେ। ପୂର୍ବରୁ 2016 ମସିହାରେ ନୋଟବନ୍ଦୀ ପରେ ଲାଗିଥିବା କଟକଣା ଏହି ନୋଟ କ୍ଷେତ୍ରରେ ମଧ୍ୟ ଲାଗୁ ହୋଇପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।